ପରଜା ମାନେ ତାମାନେ ତୋର ଲାଗି ଧାନ ତାମାନେ ହତା କରିନେଇଥିଲେ କେଁ?
ଦର୍ଶକ ବନ୍ଧୁ, ଏଇ ଭିଡ଼ିଓକୁ ଟିକିଏ ଦେଖନ୍ତୁ ଆଉ ବନ୍ଧା ହୋଇଥିବା ଜଣେ ଯୁବକ କ'ଣ କହୁଛନ୍ତି ଶୁଣନ୍ତୁ।
ଆଁ?
କାଁ ଥିଲେ ଚୋରି ସତ୍ କଥା କହ।
କେଁ ଥିଲେ ଚୁର ତୋର ଏଇଟା?
ମାଲକେ ମୋବାଇଲ ଦେବାର୍ ଲାଗି।
ସତ୍ କଥାଟା କହବ କାଁ ହେଲା ଯେ ନୁଇଁ ସବୁ ହେଟା।
ସତ୍ କଥା ବୋଲେ ମାଲକେ ମୋବାଇଲ ଦେବାର୍ ଲାଗି।
କେନୁ ରଖିଛୁ ଇଏ?
ପିଟାପିଟି ନି କର କିଏ?
ଆଁ?
କେନୁ ରଖିଛୁ?
କେନ୍ ଗାଁରେ ବୋ?
ଆଁ?
କେନ୍ ଗାଁରେ ତୋର ମାଲ?
ତାଲପଦର।
ତାଲପଦରରେ ଯେ ତୋତେ ମୋବାଇଲ ଦେ ବୋଲିକରି ଚୁରାବୁ ଯା ବୋଇଲା
ହଁ। ପୁଷ୍ପା। ନାଇଁ, ମତେ ମୋବାଇଲଟା ଦରକାର ଅଛି ବୋଲା ବୋଲେ ଘରେ ପଇସା ମାଗଲି ବୋଲେ ଘରେ ATMରେ ବୋଲେ ନାଇଁନ।
ଯେ ତୁଇ।
ଶୁଣିଲେ ତ ଆଜ୍ଞା, ତା ମାଲକୁ ମୋବାଇଲ ଦେବା ପାଇଁ ଧାନ ଚୋରି କରିଥିବା କଥା ଲୋକଙ୍କ ଆଗରେ କହୁଛି। ତେବେ ଏଠି ଆପଣମାନଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ, ଇଏ ମାଲ ଜଣକ କିଏ, ଯାହା ପାଇଁ କି ଯୁବକ ଜଣକ ଧାନ ଚୋରି କରି ଲୋକଙ୍କ ନିକଟରେ ବନ୍ଧା ହୋଇଛନ୍ତି? ଇଏ ଆଜ୍ଞା ସାଦା କଥା, ମାଲ ମାନେ ନିଜର ପ୍ରେମିକା, ଯାହାକି ନିଜ ପ୍ରେମିକାକୁ ମୋବାଇଲଟେ ଦେବା ପାଇଁ ଏହି ଯୁବକ ଗିରୀଶ ଭୁଏ ଶନିମାଲ ଗ୍ରାମରୁ ଧାନ ଚୋରି କରୁଥିବା ସମୟରେ ଧରାପଡ଼ିଥିଲେ। ତେଣୁ ସେଠାରେ ଗାଁ ମଝିରେ ଥିବା ଖୁଣ୍ଟରେ ବାନ୍ଧି ଦେଇ ଲୋକମାନେ ଗିରୀଶକୁ ଉତ୍ତମ ମଧ୍ୟମ ଦେଇଥିଲେ। ପରେ ଏହି ଘଟଣାକୁ ନେଇ ଗିରୀଶ ନାମରେ ମାମଲା ହୋଇ ସେ କୋର୍ଟରୁ ବେଲ୍ ନେଇ ବାହାରିଛନ୍ତି। କିନ୍ତୁ ପୁଣି ସେ ଗୋଟିଏ ମୋଟର ସାଇକେଲ ଚୋରି କରୁଥିବା ସମୟରେ ଗ୍ରାମବାସୀମାନଙ୍କ ହାତରେ ଧରାପଡ଼ିଯାଇଥିଲେ। ତେବେ ଏହି ଯୁବକ ଗିରୀଶ ଭୁଏ ବରଗଡ଼ ଜିଲ୍ଲା କୁଚିପାଲି ଗ୍ରାମର ଜଣେ ଜଣାଶୁଣା ଚୋର, ଯିଏକି ପୂର୍ବରୁ ଧାନ ଚୋରି ଅଭିଯୋଗରେ ବେଲରେ ଆସିଛନ୍ତି। ସେ ପୁଣି ବନ୍ଧପାଲି ଗ୍ରାମରୁ ଏକ ମୋଟର ସାଇକେଲ ଚୋରି କରିଥିବାର ଖବର ପାଇ ଗ୍ରାମବାସୀମାନେ ତାଙ୍କୁ ଧରି ଖୁଣ୍ଟରେ ବାନ୍ଧି ପକାଇଥିଲେ। ଆଉ ପଚରା ଉଚରା କରାଯିବା ପରେ ଗିରୀଶ ଚୋରି କରିଥିବା କଥା ସ୍ୱୀକାର କରିଥିଲା।
ଚୋର ଧରା ପଡ଼ିছে। ତୁଇ ଗିରୀଶ ହଉ, କୁଚିପାଲିର ହଉ, କିଏ କିଏ ଚୋରି କରିଛନ୍ ସ୍କୁଟର, ମୋଟରସାଇକେଲ?
ମୁଇଁ ସୁଶାନ୍ତ ବାଗ।
ସୁଶାନ୍ତ ବାଗ। କିଏ ନରା ସୁଶାନ୍ତ ବାଗ?
ସଇଲା।
ସହିଲା। ଆଉ ତିନି ଜଣ ମିଳୁଛି। ଆଉ ତିନି ନମ୍ବର ଲୋକ?
ଆଉ ଗୋଟେ କିଏ ଜାନେ ନି ଜାନି।
ତୁଇ କେନା କରି ଜାନି?
ନା, ନି ଜାନି, ନି କହେନ।
କେବେ ଚୋରାଲ?
କାଲକା ରାତି ଦେଲେ ମତେ।
ତତେ କିଏ ଦେଲା?
ସୁଶାନ୍ତ।
ତୁଇ କାଣା କଲୁ ହେ ମୋଟରସାଇକେଲ କେ?
ମୁଇଁ ମତେ ଘରେ ଥୁଇ ନେଇ ଆମର କାଲକେ ନେଇ ବୋଇଲେ ଘରେ ଥୁଇ ନେଇ ଯାଏ।
ଘରେ ଥି ନେଲୁ। ତାପରେ ଇନକେ କେନ୍ତା କରି ଆଇଲୁ? ତୋର ହାତ କେନ୍ତା ବନ୍ଧା ହେଇଛି ଇହାଦେ?
ଇ ମତେ ମାନେ ସେ ଇ କାଣା କି ଆମର ପିଣ୍ଟୁ, ଇ ଆମର ଅମିତ ଫୋନ୍ କଲା ଆଉ ଧରିକିରି ଆଗଲା ବେଲେ କାର୍ ଦିନ ମତେ ଆଣିକିରି ଆଇଲେ।
ତୁଇ କାହିଁକି ଚୋରଉଛୁ? ତୁଇ ବେଲରେ ଅଛୁ। ତୁଇ ଧାନ ଚୋରି ବି କରିଥିଲୁ, ଶନିବାର ହେନ୍ତା ବାନ୍ଧିଥିଲେ, ଜେଲ୍ ହେଇଥିଲା। ତାପରେ ବେଲରେ ଅଛୁ, ଫେର୍ ଘା ଚୋରି କଲୁ। ଫେର୍ କେନ୍ତା କର୍ମା ଏଇଟା? ପୁଲିସକେ କହେମା କି ନାଇଁ, କି ଡାକମା ପୁଲିସକେ?
ନାଇଁ।
ପୁଲିସକେ ନାଇଁ ଡାକୁ। କେନ୍ତା ସେ କର୍ମା? ତୁଇ କେନ୍ ଠାନେ ଲୁକାଲୁ ମୋଟରସାଇକେଲକେ?
ନାଇଁ ଯେନ୍ତା। ହେଁ?
ମୋଟରସାଇକେଲ କେନ ଲୁକେଇଥିଲୁ?
ଘରେ ରଖିନେଇଥିଲି।
ତୋର ଘରେ ଏକା?
ହଁ।
ଏଟା ତ ନେତ୍ରା ଘର ସାମ୍ନା ନ ମିଳିଲା।
ହଁ, ହେଟା ଆଣିକି ତାଙ୍କର ଘର ବାଟେ ଡେରି ନେଲି ଗୋଟେ।
ହେନ ଡେରି ନେଲୁ ଆର୍ ଇନକେ ପଲେଇ ଆଲୁ।
ହଁ।
ପୁଲିସକେ ଡାକୁଛୁ। ଏ ପିଲେ, ପୁଲିସକେ ଆମେ ଡାକୁଛୁ। ପୁଲିସ ନାଇଁ ନ ଇହାଦେ। ଇନ ବି ଲୋକମାନେ ଜମିଛନ୍। ଆର୍ ଏଇଟା ହ୍ୟାବିଚୁଆଲ ଯୁଡ଼େ ଚୋର ଯେ ନେତ୍ରା ବୋଲୁଛେ, ତାର ପୁଅ ହେବି ଆରେଷ୍ଟ ହେଇଥିଲା, ବେଲରେ ଅଛେ। ଇଏ ଆରେଷ୍ଟ ହେଇଥିଲା, ବେଲରେ ଅଛେ। ଆର୍ ଗୋଟେ ସୁଶାନ୍ତ ବା କି କାଣା ବୋଲୁଛେ, ହେତାର ବିଷୟରେ ଆମେ ନାଇଁ ଜାନି। ଆମେ ଏଇ ଭିଡ଼ିଓଟା ପୁଲିସକେ ପଠାମୁ। ପ୍ଲିଜ ଚୋରି ହାରି ଇନୁ ଆମର ଦିହି ଗାଁକେ ବଞ୍ଚ। Thank you.
ପରେ ଏନେଇ ବନ୍ଧପାଲି ଗ୍ରାମବାସୀମାନେ ମେଲଛାମୁଣ୍ଡା ପୋଲିସକୁ ଖବର ଦେବାରୁ ମେଲଛାମୁଣ୍ଡା ପୋଲିସ ତାଙ୍କୁ ଗିରଫ କରି ଥାନାକୁ ନେଇଯାଇଥିବା ସୂଚନା ମିଳିଛି। ସେପଟେ ଗିରୀଶ ନାମରେ ପୂର୍ବରୁ ମଧ୍ୟ ଅନେକ ଚୋରି କେସ୍ ଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।